Hi friends, this is Samir Ranjan Das and you are watching your favorite talk show Glamourland. Well, a strong woman don't need attitude because she already has standard. Well, ମୋର ଆଜି ଯେ ଗେଷ୍ଟ ଅଛନ୍ତି, ସିଏ ବହୁତ ବର୍ଷ ହେଲାଣି ଆମ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରୁଛନ୍ତି, but she never be a typical actress. She is one of my lovable friend Suryamayee. Let's meet her. Hi Suryamayee, welcome to the show.
Thank you so much. Thank you.
Oh, so sweet of you are looking nice. All
ଆଜି ବି ତମେ କପି କରିକି ଆସିଛ।
Excuse me. ମୁଁ ତମକୁ କପି କରିଛି?
ଗୋଟେ ପାଷ୍ଟ ଗୋଟେ ଇଣ୍ଟରଭ୍ୟୁ ଆମେ କରିଥିଲେ, ଯୋଉଠି ମୁଁ ବ୍ଲାକ୍ ପିନ୍ଧିଥିଲି, ତମେ ବି ବ୍ଲାକ୍ ପିନ୍ଧିଥିଲ, and ମତେ ସମସ୍ତେ ପଚାରୁଥିଲେ କଣ ଦି ଜଣ ଡିସ୍କସ୍ କରିକି ଯାଉଛ କି?
ଦେଖ, ଆଜି ତମେ ବି ହ୍ୱାଇଟ୍, ମୁଁ ବି ହ୍ୱାଇଟ୍। ମାନେ ଆକ୍ଚୁଆଲି ଲୋକ ଆଜି ଭାବିବେ, ବଟ୍ ଆମେ କେବେ ଡିସ୍କସ୍ କରୁନି, ମାନେ it's hour thought.
Vibe match କରୁଛି।
ହଁ, ଭାଇବ୍ ମ୍ୟାଚ୍ କରେ, ଭାଇବ୍ ଥଟ୍ ସବୁ ମ୍ୟାଚ୍ କରୁଛି, କଲର, because we are friends ନା, that's Y. ଆଚ୍ଛା, କ'ଣ ଚାଲିଛି? How's life?
Life ଚେଷ୍ଟା କରୁଛି, ସେତିକି କହିପାରିବି। ବହୁତ I am really trying hard to create my own space and ଗୋଟେ ଜାଗା Create କରିବା ପାଇଁ ଚାହୁଁଛି, ୟେସ୍।
That's necessary. ୟେସ୍। ଆଚ୍ଛା ସୂର୍ଯ୍ୟମୟୀ, ମାନେ ଲାଇକ୍ ମୁଁ ତୁମକୁ ବହୁତ ଦିନ ପଚାରି ପଚାରି ଭାବୁଥିଲି, ଲାଇକ୍ ଆମେ ଗୋଟେ ଏମିତି ଇଣ୍ଡଷ୍ଟ୍ରି ଅଛି ଯେଉଁଠି ଆମେ ନିଜେ ନିଜକୁ ବହୁତ ଏକ୍ସପ୍ଲୋର କରିବା ଦରକାର, ନିଜେ ନିଜକୁ ପ୍ରମୋଟ୍ କରିବା ଦରକାର। ବଟ୍ ତମେ ସୋସିଆଲ ମିଡ଼ିଆରେ ଅଫକୋର୍ସ ଅଛ, but why you are not socializing properly?
ମୋ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ସେମାନେ ଡରିଯାଆନ୍ତି କି ଏ ମାନେ ସୂର୍ଯ୍ୟମୟୀ ଯିଏକି ଏତେ ଚୁପଚାପ ଝିଅ, ସିଏ କେମିତି ଏଇ ଲାଇନ୍ ଚୁଜ୍ କଲା ଆଣ୍ଡ ଏଇଠି କେମିତି ସେ ସଷ୍ଟେନ୍ କରୁଛି, because ହଁ, ବହୁତ ଇଣ୍ଟ୍ରୋଭର୍ଟ ମୁଁ, ଡିରେକ୍ଟଲି କମ୍ୟୁନିକେଟ୍ କରିପାରେନି, ଜଣଙ୍କୁ ଜାଣିବା ପାଇଁ, କଥା ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗେ।
Survive କେମିତି କରୁଛି? ଆଉ ଲୋକ କୁହନ୍ତି କି you are good in gossiping.
Gossip, ଗସିପ୍ର ତ ଜି ବି।
ଆଚ୍ଛା ସୂର୍ଯ୍ୟମୟୀ, ଗୋଟେ ଆୱାର୍ଡ ଗୋଟେ ଆର୍ଟିଷ୍ଟକୁ ବହୁତ ପ୍ରେଜ୍ କରେ, ତାକୁ ବହୁତ ଏନକରେଜ୍ କରେ। ତମେ ବି ରିସେଣ୍ଟଲି ବହୁତ ଗୁଡ଼ାଏ ଆୱାର୍ଡ ପାଇଛ as an best actress, but ତମେ ଯେଉଁ ପ୍ରଡକ୍ସନ୍ ହାଉସ୍ର ଯେଉଁ ଫିଲ୍ମ ପାଇଁ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ ପାଉଛ ଏବେ, ସେ ପ୍ରଡକ୍ସନ୍ ହାଉସ୍ ତମକୁ କାହିଁକି ରିପିଟ୍ କଲାନି? Any ego issue?
Production house, see, ଏବେ ଯେମିତି ମୋତେ ବେଷ୍ଟ ଆକ୍ଟ୍ରେସ୍ ର ଆୱାର୍ଡ଼ ମିଳିଲା, ଯେତିକି ବି ଆୱାର୍ଡ଼ସ୍ ମିଳୁଛି, ତା ପାଇଁ ମୋତେ 7 ବର୍ଷ ଲାଗିଛି।
ହଁ ହଁ
ମୁଁ ଏ ଫ୍ୟାକ୍ଟକୁ ଡିନାଏ କରିପାରିବିନି କି ମୁଁ ବହୁତ ପରିଶ୍ରମ କରିଛି ଆଣ୍ଡ ବହୁତ ମାନେ ବହୁତ ହି ପ୍ୟାସନେଟଲି ଆଣ୍ଡ ବହୁତ ଫୋକସ୍ଡ ରହିଛି ମୋ କାମ ପାଇଁ।
course.
ଆଉ ଯଦି ଜେନେରାଲି ମୁଁ ତୁମକୁ ନର୍ମାଲି କହିବି, ମୁଁ ଆୱାର୍ଡ଼ ପ୍ରତି ମୋର ସେମିତି ଆଟାଚମେଣ୍ଟ ନାହିଁ, because ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ରହୁଛୁ, ଏଇଠି କିଛି ବି ସର୍ଟନ୍ ନାହିଁ, ସବୁ ଅନସର୍ଟନ୍।
here. And most of the things are fake or monotonous.
ହଁ, ଭାଇ, ବନ୍ଧୁ, କୁଟୁମ୍ବ, ସେମାନଙ୍କୁ ଦେଖି ମାନେ ଆୱାର୍ଡସ୍ ଅଧିକା ଦିଆ ହୁଏ, ତ
ସୁନ୍ଦର ଝିଅମାନଙ୍କୁ ବି ମାନେ ଆୱାର୍ଡ ଫଙ୍କସନକୁ ଆଣିବା ପାଇଁ ବି ଦିଆ ହୁଏ।
ମୁଁ ସେ ସବୁ ଭିତରେ ପଶି ପାରିବିନି, ମାନେ ମୁଁ ମୋ ନିଜ ପାଇଁ ଲବି କରିପାରିବିନି, ମୁଁ କହିପାରିବିନି କି ଯୋଉ ଆୱାର୍ଡ ମୁଁ ଡିଜର୍ଭ କରୁନି, ମୁଁ ତାକୁ ନେଇକି ମୋ ଘରେ କ'ଣ ପାଇଁ ରଖିବି?
ବଟ୍ ସେଇ ଯୋଉ ସେମ୍ ପ୍ରଡକ୍ସନ୍ ହାଉସ୍ ୟା ଯୋଉ ସେମ୍ ପର୍ସନ୍ ଯେତେବେଳେ ଅଲଗା ଅଲଗା ଫିଲ୍ମ କରୁଛନ୍ତି, ତ ସିଏ ତମକୁ କାହିଁକି ରିପିଟ୍ କରୁନାହାନ୍ତି?
ମୋର ଫର୍ଷ୍ଟ ଫିଲ୍ମ ଥିଲା ଭଲ ପାଏ ଶହେରୁ ଶହେ।
ଶହେରୁ ଶହେ।
ୟେସ୍, ଆଣ୍ଡ ଏମିତି ନାହିଁ କି ମୋତେ ସେଇଠୁ ମାନେ ତାଙ୍କ ତରଫରୁ ମୋତେ ଅଫର୍ସ ଆସିନି।
ଗୋଟେ big push.
Offers ଆସିନି, ମୋତେ ଆସିଛି offer, but ହଁ, ମୁଁ କିଛି ନା କିଛି କାରଣ ପାଇଁ ମୁଁ ଇଦର ମୋତେ ତାପରେ ଚାରିଟା ଅଫର୍ ଆସିଛି।
You denied.
ଗୋଟେ ଟାଇମ୍ ଏମିତି ହେଇଥିଲା କି ମୁଁ ଅଲଗା ଫିଲ୍ମ କରୁଥିଲି ଆଣ୍ଡ ମୋତେ ଲାଗିଲା କି ମୁଁ ସେତେବେଳେ ସେପଟେ ଟାଇମ୍ ଦେଇପାରିବିନି, ଆଣ୍ଡ ଆଉ ଗୋଟେ ଟାଇମ୍ ମୋତେ ଏମିତି ଲାଗିଲା କି ମାନେ କ'ଣ କହିବି, ମୋର କ୍ୟାରେକ୍ଟର ସେତିକି ଷ୍ଟ୍ରଙ୍ଗ ନାହିଁ, ତ ଏମିତି ବହୁତ ସାରା ରିଜନ୍ସ।
ବଟ୍ ତମକୁ ଲାଗୁଛି କି ଭଲ ପାଏ ତତେ ଶହେରୁ ଶହେ ତମ ପାଇଁ ଗୋଟେ ଡିଜର୍ଭିଂ ଫିଲ୍ମ ଥିଲା, ତମ କ୍ୟାରେକ୍ଟରଟାକୁ ଜଷ୍ଟିଫାଇ କରିପାରୁଥିଲା, ତମକୁ ଜଷ୍ଟିଫାଇ କରିପାରୁଥିଲା?
ମାନେ ଏବେ ମୁଁ ଯେତିକି ଆକ୍ଟିଂ ୱାଇଜ୍ ନଲେଜ ଗେନ୍ କରିଛି, କହିପାରିବି କି ଯଦି ମାନେ ହେଇପାରିଥାନ୍ତା କି ନ ହେଇପାରିଥାନ୍ତା, ସେଇଟା ମୁଁ ଜାଣିନି।
Voice raise କରିପାରିବ,
ବଟ୍ ସେ ଟାଇମ୍ରେ as I was new and ମୁଁ ସବୁ ଇଣ୍ଟରଭ୍ୟୁଜ୍ରେ ମୋର କହିଛି, ମୁଁ ସେତିକି ମଚ୍ୟୋର ନଥିଲି ଆଜ୍ ଆନ୍ ଆକ୍ଟ୍ରେସ୍ ଆଣ୍ଡ ମୁଁ ଶିଖୁଥିଲି ସେତେବେଳେ।
Was difficult. ଯେମିତି କହିଲେ ତମ ପରଫର୍ମାନ୍ସ ଆହୁରି ଭଲ ହେଇଥାନ୍ତା, ଯୋଉ କିଛି ଲୋକ ତମକୁ ଗୋଟେ ଲାଇକ୍ ଗ୍ଲାମର ଡଲ୍ ହିସାବରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲେ ୟା କହୁଥିଲେ କି you just a face or just a like beautiful or a glamorous girl, ତ ଏବେ ଯେତେବେଳେ ସେଇ ଲୋକମାନେ ତୁମକୁ କହନ୍ତି, "Oh, you are nice actress," ତ କ'ଣ ସେ ଯୋଉ ତମ ପାଖରେ ଯୋଉ ବୁମ୍ଟା କ'ଣ ହୁଏ ତମ ମାଇଣ୍ଡରେ?
ମୁଁ ଖାଲି ଏ ଜିନିଷଟା ମୋ ପାଇଁ କହିବିନି, ଏମିତି ବହୁତ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍ ଏବେ ସମସ୍ତଙ୍କ ଆଖି ଆଗରେ ଆସୁଛନ୍ତି, because ସେ ଟାଇମ୍ରେ ସେମିତି ହିଁ ଥିଲା। ତମେ ମାନେ ଯେଉଁ ମୋତେ ଯେତେ ବି କଲ୍ସ ଆସୁଥିଲା, ମିନିମମ୍ ଗୋଟେ ମୋର 15ଟା 20ଟା ସିନ୍ସ ଥିବ ଆଉ ଦୁଇ ତିନିଟା ଗୀତ ଥିବ, ଆଉ ତାଠୁ ବେଶୀ କିଛି ଆସୁ ହିଁ ନଥିଲା।
ଦି ତିନିଟା ଗୀତ ଥିବ।
କିନ୍ତୁ ମୁଁ ସବୁବେଳେ କୁହେ, ମୁଁ ସ୍କୁଲ ଟାଇମ୍ରୁ ୱାର୍ଲଡ ସିନେମା ଦେଖିବା ଷ୍ଟାର୍ଟ କରିଛି।
Right.
ମୁଁ ଚାର୍ଲି ଚାପ୍ଲିନ୍ର ବହୁତ ବଡ଼ fan and Marilyn Monroe, and I love them.
Me too. Monroe.
ମୁଁ ସେଇମାନଙ୍କୁ ଦେଖିକି ବଡ଼ ହେଇଛି, ତ ମୁଁ ସବୁବେଳେ ଚାହୁଁଥିଲି କିଛି ଏକ୍ସପେରିମେଣ୍ଟ କରିବା ପାଇଁ।
At least ନଲେଜର ଲେଭେଲଟା ଆଉ ଯୋଉ ଲର୍ଣ୍ଣିଂର ପ୍ରୋସେସଟା ବଢିବା କଥା।
ୟେସ୍, ମୁଁ ଚାହୁଁଥିଲି ଏକ୍ସପେରିମେଣ୍ଟ କରିବା, ବଟ୍ ମୁଁ ଜାଣିଥିଲି କି ଏମିତି ଗୋଟେ ଫେଜ୍ ଆସିବ ଯେତେବେଳେ ଯେଉଁମାନଙ୍କ ଭିତରେ ଯେଉଁମାନେ ପ୍ୟାସନେଟ୍ ଆବାଉଟ୍ ଆକ୍ଟିଂ, ଯେଉଁମାନେ ପ୍ୟାସନେଟ୍ ଆବାଉଟ୍ there work, ସେମାନଙ୍କ ପାଇଁ ଷ୍ଟୋରି କ୍ରିଏଟ୍ ହେବ, ସେମାନଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ ହେବ ଆଣ୍ଡ ସେମାନଙ୍କୁ ଚାନ୍ସ ମିଳିବ।
ହୁଁ ହୁଁ
ଆଣ୍ଡ I think ଏବେ ସେ ଫେଜ୍ ଆସିଛି।
ଆଚ୍ଛା ସୂର୍ଯ୍ୟମୟୀ, ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ ଆସିଲ, ସେତେବେଳେ ତମେ ଚାହୁଁଥିବ କି ମୁଁ ଗୋଟେ ଫିଲ୍ମରେ ମୁଁ ଏକୁଟିଆ ଲିଡ୍ କରେ ଆଣ୍ଡ ଅଲ୍, ବଟ୍ ଏବେ ତମେ ଏମିତି ବହୁତ ଗୁଡ଼େ ଫିଲ୍ମରେ ମାନେ ଲାଇକ୍ ଆକ୍ଟିଂ କରୁଛ ଯୋଉ ଫିଲ୍ମରେ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି, ତ ତମେ କେବେ ଯୋଉ ଇନସିକ୍ୟୁରିଟିଟା ଆସେନି ତମ ଭିତରେ?
ମୋର କ୍ୟାରେକ୍ଟର ଯଦି କି ସେତିକି ଷ୍ଟ୍ରଙ୍ଗ ରହୁନି, ମୁଁ ପ୍ରିଫର୍ କରେ କି ମାନେ ମୁଁ ସେ ସବଜେକ୍ଟ ହଁ ବ୍ୟାକ୍ ଆଉଟ୍ କରିବା ପାଇଁ ପ୍ରିଫର୍ କରେ।
ବ୍ୟାକ୍ ଆଉଟ୍ କରିବା। ଯୋଉ ମାନେ ଏଇ ଯୋଉ ଫିଲ୍ମ ପରେ ମୁଁ ୟୁଟ୍ୟୁବରେ ବହୁତ ସାରା ଗୋଟେ ଭିଡ଼ିଓ ବହୁତ ଭାଇରାଲ ହଉଥିଲା କି ବୁଦ୍ଧାଦିତ୍ୟ ବାହା ହଉଛନ୍ତି ସୂର୍ଯ୍ୟମୟୀଙ୍କୁ।
ମୁଁ ଯେତେବେଳେ ଫାର୍ଷ୍ଟ ଏମିତି ମୋତେ କିଏ ଗୋଟେ ଭିଡ଼ିଓ ଫରୱାର୍ଡ଼ କଲା, ମୁଁ ଦେଖିଲି, ହଁ, what? ମୁଁ କହିଲି ଆଚ୍ଛା, ମୁଁ କହିଲି ଯାହା ହଉ, ଯେଉଁ ପେପରାଜି କଲଚର ଆମର ଏଇଠି ଆସିଲାଣି।
ତମେ ସତରେ ବୁଦ୍ଧା ଭାଇଙ୍କୁ ବାହା ହଉଛ? Oh my God.
ମୋତେ ବହୁତ happy, I don't know, I don't know, no idea.
I guess Buddha bhai was very happy for all this. I guess. ଆଚ୍ଛା ସୂର୍ଯ୍ୟମୟୀ, ମାନେ ଏବେକାର ଆମେ ଯୋଉ ଜେନେରେସନରେ ଅଛେ, ଆମକୁ ଲାଗୁଛି କି ଫିଲ୍ମ ଆକ୍ଟର ଆଉ ଆକ୍ଟ୍ରେସେସ୍ ମାନେ ୟୁଥଙ୍କର ଗୋଟେ ବହୁତ ବଡ଼ ମାନେ ଆଇକନ୍ ୟୁଥ୍ ମାନଙ୍କ ପାଇଁ, ବଟ୍ ତମକୁ ଆକ୍ଚୁଆଲି ଲାଗୁଛି କି ସେଲିବ୍ରିଟି ଆର୍ ଡିଜର୍ଭିଂ କି they want to be icon for a fan or a normal people?
ଦେଖ, ସିନେମା ଗୋଟେ ଏମିତି ଜିନିଷ ବହୁତ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରେ ଆଣ୍ଡ ମୁଁ ଏଇଟା କହିପାରିବି କି ସେଇ ଥ୍ରୁରୁ ଆମେ ବହୁତ ଲୋକମାନଙ୍କ ଆଖି ଆଗରେ ଆସୁ, ତାଙ୍କୁ ଇନଫ୍ଲୁଏନ୍ସ କରିଥାଉ।
ହୁଁ ହୁଁ
ଓକେ, ସୋ ଆମେ ଯେଉଁ ଟାଇପ୍ର କ୍ୟାରେକ୍ଟର୍ସ ଚୁଜ୍ କରୁ, ଯେମିତି ମୁଁ ମୋ ଫର୍ଷ୍ଟ ଫିଲ୍ମର କଥା କହୁଥିଲି, ମୋର କ୍ୟାରେକ୍ଟର, ମୁଁ ସେତେବେଳେ କିଛି ବି ଜାଣିନଥିଲି, ମୋ କ୍ୟାରେକ୍ଟର ଟିକେ ତା ଦେହରେ ଗ୍ରେ ସେଡ୍ସ ଥିଲା, ହେଲା। ମୁଁ ସେତେବେଳେ ଯିଏ ମୋ କୋ ଆକ୍ଟର ଥିଲେ ତାଙ୍କୁ ଛାଡ଼ି ଦେଇକି ପଳଉଛି, ମୁଁ ମୋର ମେଡ଼ିକାଲ କଣ୍ଟିନ୍ୟୁ କରୁଛି। ତାପରେ ସେ ହଁ, ସେତେବେଳେ ମୁଁ କହିଥିଲି ଆଜ୍ ଆନ୍ ଅଡ଼ିଏନ୍ସ ଯାଇକି ବସିଥିଲି, ମୁଁ ଆକ୍ଚୁଆଲି ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି।
Blah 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 blah.
ତାପରେ ଲୋକମାନେ ପୁରା ଲାଇକ୍ ଶୋଧୁଥିଲେ, କ'ଣ ଏ ଝିଅଟା ଏମିତି, ଇଏ ସେ ସେ ସେ। ତ ଲୋକମାନଙ୍କୁ ସେଇଟା ଆଫେକ୍ଟ କରେ, ଲୋକମାନେ ଭାବନ୍ତି କି ସେ ଆକ୍ଟର ଜାଗାରେ ଆମେମାନେ ଅଛୁ।
ହୁଁ ହୁଁ ଅଛୁ। ଆଚ୍ଛା ସୂର୍ଯ୍ୟମୟୀ, ତମେ ବହୁତ ଜିନିଷରେ ତମେ ଯେମିତି କୁହ କି ତମେ ଆଗ ଅପେକ୍ଷା ମାନେ ତମର କମ୍ୟୁନିକେସନ, ତମ କଥାବାର୍ତ୍ତା ବହୁତ ମ୍ୟାଚୁରିଟି ଆସିଛି, but why you are talk less when people are talk about?
Maturity, ଲୋକମାନେ ହସିବେ, କହିବେ କି ଆକୁ କିଛି କଥା ହେବା ଆସେନି।
You are not mature?
ମଚ୍ୟୋର କ'ଣ କହିବି, ମଚ୍ୟୋର ତ କହିପାରିବେନି,
Kind of.
but I am very transparent. କାହାକୁ ଏମିତି ମିଛ ସତ କହିକି ଇଏ କରିପାରିବିନି। ଯଦି ମୋତେ ତମର କିଛି ଖରାପ ଲାଗୁଛି, ମୁଁ କହିଦେବି କି ହଁ, ଭଲ ୱେରେ କହିଦେବି।
କେମିତି ହୁଏ? ଆଚ୍ଛା, ତମେ ସବୁବେଳେ ତମର ଯୋଉ ପର୍ସନାଲ ଲାଇଫ କୁ ଏତେ ପ୍ରାଇଭେଟ ପ୍ରାଇଭେଟ ରଖ କ'ଣ?
ପର୍ସନାଲ ଲାଇଫକୁ private?
Are you a private person?
Very private person, yeah.
ତ that's Y ତମେ ତମର ଯୋଉ ଲଭ୍ ଆଉ ତମ ବ୍ରେକଅପ୍ର ଜିନିଷଟା ସବୁବେଳେ ବହୁତ ପ୍ରାଇଭେଟ ରଖ, ବହୁତ କଥା କମ୍ ହୁଅ।
ନାଇଁ, ଆକ୍ଚୁଆଲି ଯଦି ସତରେ କିଛି ଥାନ୍ତା ନା ସମୀର, ମୁଁ ଏବେ ଏଇ ଫେଜ୍ରେ ଅଛି, I really want to share.
ତ ତମେ କେବେ ବି ସେ ଯୋଉ ଲଭ୍ ୟା ବ୍ରେକଅପ୍ର ଶିକାର ହେଇନ ଲାଇଫରେ?
Yeah. ଲଭ୍ ବ୍ରେକଅପ୍ର ଶିକାର, ସତ କଥା କହିବି ଯଦି, ମୁଁ ହେଇନି, because ମୁଁ ତମକୁ ନିଜେ କହୁଥିଲି କି ଲାଇକ୍ ଆଫ୍ଟର ସ୍କୁଲିଂ ମୁଁ କଲେଜରେ ମୁଁ ମୋର କାମ କରିବା ଷ୍ଟାର୍ଟ କରିଦେଲି। ତାପରେ ପୁଣି ଆସିକି କଟକରେ ରହିବା ଷ୍ଟାର୍ଟ କଲି ୱିଥ୍ ଫ୍ୟାମିଲି ଆଣ୍ଡ ମୋ ଲାଇଫ୍ରେ ଲାଇକ୍ ମୁଁ କ'ଣ ମାନେ ମୁଁ ଏତେ ହଙ୍ଗର ଅଛି ନା ମୋ କାମ ପାଇଁ।
Only for work?
Yes, ବହୁତ ହଙ୍ଗର ଅଛି ମୋ କାମ ପାଇଁ and
It's pathetic, my dear. Then
I know I have a very, କ'ଣ କହିବି, ବହୁତ କମ୍ ଟାଇମ୍ରେ ମୋତେ ବହୁତ କିଛି କରିବାର ଅଛି।
ଆଚ୍ଛା ସୂର୍ଯ୍ୟମୟୀ, ମାନେ ତମେ ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛ, ଠିକ୍ ଠାକ୍ ଖାଉଛ ନା ପୁରା ଭୋକରେ ଉପାସରେ ଡାଇଟିଂ?
ମୁଁ ଗୋଟେ ଭୁକ୍କଡ଼, ମାନେ ମୁଁ ସବୁ
Me too. ଦେଖ, ଖାଇବା କଥା କହୁ କହୁ ଖାଇବା ଆସିଗଲା।
ଖାଏ। ମୁଁ ସବୁ ଖାଏ।
ୱାଓ। ତମ ଲିମିଟେସନ କେବେ ତମର ପ୍ରଫେସନ ଉପରେ କିଛି ଇମ୍ପାକ୍ଟ ପକାଏନି?
ଇମ୍ପାକ୍ଟ ତ ନାହିଁ, ଯେତେବେଳେ ମୋତେ ଲାଗେ କି ଯେମିତି ଦେଖ, ଏମିତି କିଛିଟା ସିନ୍ସ ଥାଏ ଯେଉଁଟାକି ମୋ ଲିମିଟେସନ୍ ଭିତରେ ନଥାଏ, ତ ମୁଁ ପ୍ରିଫର୍ କରେ କି ମୁଁ ମନା କରିଦେବି।
ଯେମିତିକି you are not go for the kissing or smooch or something like that?
ନା, ମୁଁ ଏଇଟା କହୁନି କି ସେଇଟା ଭୁଲ ଜିନିଷ କି I M ମାନେ ଟୋଟାଲି ଅଗେନଷ୍ଟ ଇଟ୍, ବଟ୍ ସବୁ ଜିନିଷ ପାଇଁ ଗୋଟେ ଜିନିଷ ମାନେ ଗୋଟେ ଜାଗା ଅଛି।
ଶୁଣ, ତମେ ରସିକିଆ ପ୍ରଡ୍ୟୁସର ମାନଙ୍କୁ କେମିତି ହ୍ୟାଣ୍ଡେଲ କର?
ମୁଁ ତାହେଲେ ବହୁତ ବହୁତ ଭଲ ଜାଗାରେ ଅଛି, ମୋତେ କିଏ ଯେମିତି ରସିକିଆ ପ୍ରଡ୍ୟୁସର।
ମିଳିନାହାନ୍ତି?
ନା।
ଯଦି ଗୋଟେ ପ୍ରଡ୍ୟୁସର ତମକୁ ମାନେ ମ୍ୟାରେଜ ଅଫର କଲା, ମାନେ ପ୍ରସ୍ତାବ ପକେଇଲା, ୟା
କ'ଣ କହିବି, ନୋ କମେଣ୍ଟସ୍, ନୋ କମେଣ୍ଟସ୍। ବାହା ହେବାର ଅଛି, ମୋ ମମି ଡାଡି ଅଛନ୍ତି, ପ୍ଲିଜ୍ ଯାଇ ପଚାରି ଦିଅନ୍ତୁ।
ତମକୁ ଲାଗୁଛି କିଏ ତମର competition?
Everyone.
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 Any list?
List କହିପାରିବିନି, ଏଭ୍ରି ୱାନ୍ କହିପାରିବି। ସମସ୍ତେ କେଉଁ ନା କେଉଁ ଜିନିଷରେ they have their strong points.
You don't have friends, you don't have good friends or much friends from industry. Why?
ମାନେ ମୁଁ ଯେମିତି କହିଲି, ସମସ୍ତେ ମୋ ସାଙ୍ଗ ଏଠି ଆଣ୍ଡ ଏମିତି ନାହିଁ କି ଭଲ ସାଙ୍ଗ ହେଲେ ଏମିତି ହିଁ ନାହିଁ କି ମୁଁ ଡେଲି ଦେଖା ହେବି, ଡେଲି କଥାବାର୍ତ୍ତା ହେଉଥିବି।
कोई दुश्मन नहीं, कोई दोस्त नहीं। It's a rule, my dear.
ମୋ ପାଇଁ ଫ୍ରେଣ୍ଡସିପ୍ ସେମିତି ନୁହଁ। ଯଦି ମୋ ଦରକାର ଟାଇମ୍ରେ ସିଏ ଆସିକି ଠିଆ ହେଉଛି କି ତାଙ୍କ ଦରକାର ଟାଇମ୍ରେ ମୁଁ ଯାଇକି ଠିଆ ହେଉଛି, I think like friendship is that.
ଯଦି ତମ ପାଖରେ ଗୋଟେ ମ୍ୟାଜିକ୍ ଗୋଲ ଥାନ୍ତା, ମ୍ୟାଜିକ୍ ବଲ୍ ଥାନ୍ତା, ତମେ ତମ ଫ୍ୟୁଚର କୋଉ ଜିନିଷଟା ପାଇଁ ଜାଣିବା ପାଇଁ ଇଣ୍ଟରେଷ୍ଟ ଦେଖାନ୍ତ କି मुझे ये जानना है?
ଏଇଟା କରିବା କଥା ନୁହଁ, ବଟ୍ ମୁଁ ସବୁବେଳେ ଭାବେ କି ଲାଇକ୍ ମୋ ପାଷ୍ଟରେ କ'ଣ ମିଷ୍ଟେକ୍ସ କରିଛି ଆଣ୍ଡ I really regret ଯଦି ବି କିଛି ମିଷ୍ଟେକ୍ସ କରିଛି କି ଏଇ ଜାଗାରେ ମୁଁ ଟିକେ ଅକ୍ୱାର୍ଡ଼ ବିହେଭ୍ କରିଥିଲି କି ଏଇ ଜାଗାରେ ମୁଁ ଏମିତି ହେଇଥିଲି।
What is the biggest regret in your life?
After my first film ମୁଁ ଲାଇକ୍ କମ୍ପ୍ଲିଟଲି 2 ଇୟର୍ସ କିଛି କାମ କରିନଥିଲି। I was grooming myself, but regret ତ I was grooming myself.
Okay.
ମୁଁ କହିଲି ନା, ମୁଁ like first film I was not that satisfied, ତ I was grooming myself and ମୁଁ ତା ପାଇଁ 2 ଇୟର୍ସ ବ୍ରେକ୍ ନେଇଥିଲି।
ଆଚ୍ଛା, ତମେ ଗୋଟେ ରିଆଲିଟି ଶୋ ଯୋଉଟା ତମେ ୱିନ୍ କଲ, ସେଥିରେ ତମ ସହିତ ଆଉ ବି ଦି ଜଣ ଆକ୍ଟ୍ରେସ୍ ଥିଲେ, I guess ତମ ସହିତ ତମନ୍ନା ଆଉ ସୁପ୍ରିୟା ବି ଥିଲେ ବୋଧେ। ତ ଯେତେବେଳେ ତମେ ୱିନ୍ କଲ, ତ ତମେ ଏବେ ତାଙ୍କୁ କେମିତି ଦେଖୁଛ? ତାଙ୍କ ପୋଜିସନ ଆଉ ତମ ପୋଜିସନ ଭିତରେ କେତେ କମ୍ପାରିଜନ ଆସୁଛି ଥିଲେ ସେଥିରେ?
Tamanna, she is a sweetheart, and Supriya, she is very bold and very straightforward.
ହଁ,
ମୋତେ ସେ ଜିନିଷଟା ବହୁତ ଭଲ ଲାଗେ।
ୟା, sure
And ଦି ଜଣଙ୍କ ଇଏରେ they are exploring themselves and ମୋତେ ଲାଗୁଛି ଏବେ ଏଇ ପଏଣ୍ଟରେ ସେମାନେ ଜାଣିଛନ୍ତି what is their weakness and what ତାଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ତ ସେଇ ହିସାବରେ ସେମାନେ ଏକ୍ସପ୍ଲୋର କରୁଛନ୍ତି and I am very happy.
କରୁଛନ୍ତି।
Supriya ସିଏ ନିଜେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମସ୍ ସିଲେକ୍ଟ କରୁଛି ଆଣ୍ଡ ସେଥିରେ କାମ କରୁଛି। ତମନ୍ନା,
She is versatile, I guess.
yeah, she is versatile and Tamanna ସିଏ ବି ନିଜେ ବହୁତ ଗ୍ରୋ କଲାଣି, ତ I am really happy for them.
Supriya is versatile. ତମ କ୍ୟାରିୟର ଗୋଟେ ବହୁତ ବଡ଼ ଫିଲ୍ମଟା ବନ୍ଦ ହେବାର ଅବସ୍ଥାରେ ପଳେଇ ଆସିଛି, ତ ତମକୁ ଲାଗୁଛି ସେ ଫିଲ୍ମର ବନ୍ଦ ହବା ୟା ଆଉଥରେ ରିଷ୍ଟାର୍ଟ ହବା ତମ କ୍ୟାରିୟରରେ କେତେ ଇମ୍ପାକ୍ଟ କରିବ?
ଫିଲ୍ମ ବନ୍ଦ ତ ହେଇନି, ରିଜ୍ୟୁମ୍ ହେବ and I hope and finger cross କି because story ବହୁତ ଷ୍ଟ୍ରଙ୍ଗ, ଷ୍ଟୋରି ବହୁତ ହି ଗ୍ରାଣ୍ଡ ଆଣ୍ଡ ବହୁତ ହି ସୁନ୍ଦର, ତ ମୁଁ ଚାହୁଁଛି ଜଲ୍ଦି କମ୍ପ୍ଲିଟ୍ ହଉ ଆଣ୍ଡ ଲୋକମାନଙ୍କୁ ପହଞ୍ଚୁ because it's a piece of art and I really want badly କି କମ୍ପ୍ଲିଟ୍ ହେଇଯାଉ film.
No competition with the any other actresses or the co-stars?
ନା, ନୋ ୟାର, ନୋ। ମାନେ ଏତେ ଛୋଟିଆ, ସି, ତମେ ବି ମୋତେ ଆଗରୁ ଯେଉଁ କ୍ୱେଶ୍ଚନ୍ ପଚାରିଲ, ଏତେ ଛୋଟ ଜାଗାରେ କ'ଣ ହିଁ ମୁଁ କମ୍ପିଟିସନ୍ କରିବି?
ଆଚ୍ଛା ସୋରମେ, ଆମେ ଗୋଟେ ବହୁତ ଫାଷ୍ଟ ଆଉ ଫରୱାର୍ଡ ଜେନେରେସନରେ ଅଛେ, ସେ ଭିତରେ ଆମେ ଲଭ୍ ଆଉ ଫିଜିକାଲ ଇଣ୍ଟିମାସିକୁ ବହୁତ ସେମ୍ କ୍ୟାଟେଗୋରୀ ନେଇଯାଉଛେ ୟା ଦିଟା ଜାଗାର କନେକ୍ସନ୍ସ ବି ଅଛି ଯୋଉଟାକି ଆମ ପାଇଁ both are necessary?
Everything is natural, ହେଲା।
Of course.
And ଏମିତି ମାନେ where there is love, ସବୁ ଜିନିଷ ନେସେସିଟି ଅଛି, okay?
ହୁଁ।
And as a human being ଯେମିତି ଆମେ ଖାଉଛେ, ପାଣି ପିଉଛେ, ତ ମୋତେ ଲାଗେ କି when we are in love ସବୁ ଜିନିଷ ଇନଭଲ୍ଭ ଥାଏ, ଇମୋସନାଲି, ଫିଜିକାଲି, ମେଣ୍ଟାଲି ଆମେ କେତେ ଆଟାଚ୍ଡ ଅଛୁ ଗୋଟେ ଲୋକ ସାଙ୍ଗରେ। ସୋ ଆମେ କିଛି କିଛି ଜିନିଷ ଏମିତି ଡିନାଏ କରିବା, I think it's wrong. And if you are involved with anyone, ମୋତେ ଲାଗେ କି ତମେ you should be dedicated to him like completely.
Mentally, physically, both. What makes you happy?
What makes me happy?
ମୋ ଭଉଣୀର ଖୁସି।
Okay. What makes you sad?
What makes me sad? ଯେତେବେଳେ ସିଏ ସ୍ୟାଡ୍ ଥାଏ, ୟେସ୍। ମୋତେ ମୋ ଲାଇଫ୍ ବେସିକାଲି ତା ସରାଉଣ୍ଡିଂ ବୁଲେ।
ଏଇଟା ବାହାଘର ପରେ ବି ରହିବ ତ?
ସିଏ ତ ବାହା ହେଇସାରିଛି, ମୋର ସେ ସେମ୍ ଜିନିଷ ଅଛି ଏବେ ଯାଏଁ।
ନା ନା, ମୁଁ ସେଇଟା ତମ କଥା କହୁଛି।
ହଁ, ଫରେଭର।
ଫରେଭର।
ୟେସ୍।
ଆଚ୍ଛା, ଲାଇଫରେ ଏମିତି କେବେ ହେଇଛି କି ତମେ ଗୋଟେ ସୁଟିଂରେ ଅଛ, ତମେ ଜାଣିଛ କି director is doing wrong or is taking a bad shot or something, କି ସିଏ ତମକୁ ସେଇ ୱେରେ ପୋର୍ଟ୍ରେଟ୍ କରିପାରୁନି, ତମେ କେବେ ଇରିଟେଟ୍ ହେଇଛ?
ଇରିଟେଟ୍ ନାହିଁ। ମୁଁ ଯଦି ମୋତେ ଲାଗୁଛି କି କିଛି ସଟ୍ ଏମିତି ଯାଇଛି ଯେଉଁଟାକି ମୁଁ କମ୍ଫର୍ଟେବଲ୍ ନୁହଁ ଆଣ୍ଡ ମୁଁ ଜାଣିଛି କି ଏ ସଟ୍ଟା ଠିକ୍ ଯାଇନି, ମୁଁ ଯାଇକି ଚେକ୍ କରେ, ଅର୍ ଏଲ୍ସ ମୁଁ କେବେ ବି ମନିଟର ଦେଖେନି।
ଏବେ ଏତେ ଦିନ ପରେ what is the philosophy in life?
ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ।
Wow. Actress ସୂର୍ଯ୍ୟମୟୀକୁ ସମସ୍ତେ ଜାଣିଛନ୍ତି। ସୂର୍ଯ୍ୟମୟୀର କୋଉ ପାର୍ଟଟାକୁ ଲୋକମାନେ ଜାଣିନାହାନ୍ତି, audience?
I am very emotional. ଯଦି ମୁଁ କହିବି ମୁଁ କେବେ କାନ୍ଦିନି ମୋ ଲାଇଫରେ, ଏଇଟା ବହୁତ ବଡ଼ ମିଛ ହବ।
ଅଫକୋର୍ସ ସମସ୍ତେ କାନ୍ଦୁଛନ୍ତି।
ସମସ୍ତେ କାନ୍ଦନ୍ତି।
ଆଟଲିଷ୍ଟ ମା ବାଡ଼େଇଲେ ତ କାନ୍ଦନ୍ତି ହିଁ।
ୟେସ୍, ତ ୟେସ୍, ଇମୋସନାଲ ଫୁଲ୍ ୟା। ଯେମିତି ତମେ କୁହ, ତମ ଟ୍ରଷ୍ଟ ବ୍ରେକ୍ ହେଇଯାଏ କି କିଛି ବି ଜିନିଷ ଯୋଉଟାକି ତମେ ଯେମିତି ଭାବିଛ ସେମିତି ହୁଏନି, ତ ଅବଭିୟସଲି କଷ୍ଟ ହୁଏ।
ଟ୍ରଷ୍ଟ ବ୍ରେକ୍ ତମର କେବେ ଏମିତି ୱେରେ ହେଇଛି ଯୋଉଟା ତମ ଲାଇଫକୁ ଚେଞ୍ଜ କରିଦେଇଛି ୟା ତମର ଗୋଟେ ଟ୍ୱିଷ୍ଟ ଆଣିଛି? Because मैंने कहीं पढ़ा था कि धोखा लोगों को खूबसूरत बना देता है and you are good looking.
धोखा नहीं, मेहनत।
वो था I guess.
Yes.
ମୁଁ ଭାବିଲି ବହୁତ ଲୋକ ବ୍ରେକଅପ୍ ପରେ ବହୁତ ବଢ଼ିଆ ହେଇଯାଆନ୍ତି, ମାନେ ବହୁତ ଟିପ୍ ଟପ୍ ହେଇଯାଆନ୍ତି।
ହଁ, ମେ ବି ଲାଇକ୍ ଭିତରୁ ନିଜକୁ ଷ୍ଟ୍ରଙ୍ଗ କରିବା ଚକ୍କରରେ ସବୁ ଜିନିଷ ସଜାଡ଼ି ହେଇଯାଏ ଲାଇଫରେ।
Is it pathetic or
Not pathetic, it makes you stronger.
Right?
ହଁ, ତ ଏଇଟା ଗୋଟେ ୱେରେ ନେଗେଟିଭ୍ ତ ଅବଭିୟସଲି ହେଲା ତମକୁ, ତମେ ଇମୋସନାଲି ବହୁତ ଆଫେକ୍ଟ ହେଲ, ବଟ୍ ଆଟଲିଷ୍ଟ ତମେ ନିଜକୁ ସେତିକି ଷ୍ଟ୍ରଙ୍ଗ ତ କରିପାରିଲ କି ହଁ, ତମେ ନିଜକୁ ଚେଞ୍ଜ କରି ଗୋଟେ ଆହୁରି ଷ୍ଟ୍ରଙ୍ଗର ହେଇଗଲ ତମେ, ୟେସ୍।
Portrait କରିପାରିଲେ। ଏବେ ଇଣ୍ଡଷ୍ଟ୍ରିରେ ଯେଉଁ ଝିଅମାନଙ୍କର, ସ୍ପେଶାଲି ଆକ୍ଟ୍ରେସ୍ ମାନଙ୍କର ଯେଉଁ ଗୋଟେ ଷ୍ଟେରିଓ ଟାଇପ୍ ଜିନିଷଟା ଅଛି, she is an actress and she is not doing this household work or she is not taking care and all blah blah blah, जो କେତେଟା ଲୋକ ଭାବନ୍ତି and about her like character and all. So what is your opinion about it?
ମୁଁ ତମକୁ ଆଗରୁ କହିଥିଲି, ଆଉ କାହା ବିଷୟରେ ମୁଁ କିଛି ବି କହିପାରିବିନି। ମୁଁ ଯଦି ମୋ ବିଷୟରେ କହିବି, ମୁଁ ଘର ସବୁ କାମ କରେ।
No, ମୁଁ ନର୍ମାଲ ଲୋକଙ୍କ କଥା କହୁଛି, ମାନେ ଗୋଟେ ଲୋକଟା ଯେତେବେଳେ ଭାବେ, "Oh my God, she is an actor, she is heroine, ଓ ମୁଁ ଏମିତି नहीं करूंगी, मैं ऐसा नहीं करूंगी, मैं ऐसा नहीं करूंगी।"
ସେଟା ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ ନା ଏବେ।
ଆଉ ସେମାନେ ଭାବନ୍ତି କି ଆକ୍ଟ୍ରେସ୍ ମାନେ ତାଙ୍କର ବହୁତ ସାରା ବୟଫ୍ରେଣ୍ଡ ଥିବେ and their life is like indiscipline.
ଏବେ ସେଇଟା ତ ଏବେ ବହୁତ ଜଣ ଜର୍ଣ୍ଣାଲିଷ୍ଟ ଅଛନ୍ତି।
ହୁଁ ହୁଁ
ଏବେ ମୁଁ ତମକୁ ଯଦି ଦେଖିବି, ମାନେ ତମର କିଛି ପଜିଟିଭ ଦେଖିଲି, ତମର କିଛି ନେଗେଟିଭ ଦେଖିଲି, ହେଲା ଯଦି ହଁ ଗୋଟେ ହଉ, ଯଦି ମୁଁ ନେଗେଟିଭ ଦେଖିଦେଲି କି ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ଡେଲି ହ୍ୟାଙ୍ଗ ଆଉଟ୍ କରୁଛ, ବୁଲୁଛ, ଏଇ ପାର୍ଟି କରୁଛ, ଏଇଟା ସେଇଟା, ତ ମୁଁ ଏଇଟା ଭାବିପାରିବିନି କି ସବୁ ଜର୍ଣ୍ଣାଲିଷ୍ଟ ମାନେ ସେମିତି କରୁଛନ୍ତି।
ମୋ ସାଙ୍ଗମାନେ ତ କୁହନ୍ତି ମୋ ପାଖରେ କିଛି ପଜିଟିଭ ହିଁ ନାହିଁ। It's a good one, I guess.
ତ ଜଣକୁ ଦେଖିକି ଆମେ ସମସ୍ତଙ୍କୁ ଜଜ୍ କରିବାଟା ଭୁଲ ହବ।
ହୁଁ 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 ହୁଁ
ତ I would ସେ କି ସେଇଟା ପରସେପସନ୍ ସମସ୍ତଙ୍କର, ଆଣ୍ଡ ଯେତେବେଳେ ଜଣେ ନିଜର ପର୍ସପେକ୍ଟିଭ ରଖୁଛି ଆଣ୍ଡ ତାର ପର୍ସପେକ୍ଟିଭରେ ଚେଞ୍ଜେସ୍ ଆଣୁଛି, it all matters. ତ ମୁଁ ଏଇଟା ହିଁ କହିବି, ମାନେ ସବୁ ଆକ୍ଟ୍ରେସେସ୍ ମାନଙ୍କ ଭିତରେ ବହୁତ ସାରା ମାନେ ପଜିଟିଭ ଅଛି, ନେଗେଟିଭ ଅଛି, ବଟ୍ ମୁଁ ମୋ ବିଷୟରେ ଯଦି କହିବି, ମୋର ଷ୍ଟ୍ରଙ୍ଗ ପଏଣ୍ଟ ହେଲା ମୋର perspective.
Okay. So you are a good girl.
I'm a good girl with bad habits. ଏଇଟା ମୋର ଗୋଟେ ଟି ସାର୍ଟରେ ଲେଖା ହେଇଥିଲା, ମୋତେ ଏବେ ବି ମନେ ଅଛି।
ଆଉ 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 ଆଚ୍ଛା, ତମେ ଏତେ ଆକ୍ଟର ମାନଙ୍କ ସହିତ କାମ କରିଛ, ପାର୍ଥ ଭାଇ ହୁଅନ୍ତୁ, ବାବୁଶାନ ହୁଅନ୍ତୁ ୟା ବହୁ ଜଣ, ଶ୍ରେୟାନ ହୁଅନ୍ତୁ, ବହୁ ଜଣଙ୍କ ସହିତ କାମ କରିଛ, ଲାଇକ୍ କିଏ ତମକୁ ବହୁତ ଇନଫ୍ଲୁଏନ୍ସ କରିଛି?
ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ।
ଝଗଡ଼ା କରି କାହାଠୁ ଶିଖିଛ?
ଝଗଡ଼ା ତମେ ମୋତେ କେବେ ଦେଖିଛ ମୁଁ ଝଗଡ଼ା କରିଛି କାହା ସାଙ୍ଗରେ?
ନା ନା, ମୁଁ ସେ କହିଲି କାହାଠୁ ଶିଖିଛ କି?
ଝଗଡ଼ା ନାହିଁ। ମୁଁ ରିସେଣ୍ଟଲି ଏବେ ଅମ୍ଲାନଙ୍କ ସାଙ୍ଗରେ କାମ କଲି and he is like such a pure and positive soul. ମୋତେ ବହୁତ ଖୁସି ଲାଗିଲା।
कुछ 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 मसालेदार बात बताओ किसी के बारे में। Well, like पहला in set How they are behave, like anyone flirting with you?
मसालेदार? ମୁଁ କହୁଛି, ଲାଇକ୍ ଏବେ ମୁଁ ଯେଉଁ ଟାଇପ୍ର ସ୍କ୍ରିପ୍ଟ ଚୁଜ୍ କରୁଛି, ସେଇଠି ସେମିତି ସ୍କ୍ରିପ୍ଟରେ ନା ତମେ ମଜା ମସ୍ତି ଏସବୁ ବହୁତ କମ୍ ହେଉଛି। ଆଣ୍ଡ ବହୁତ ଏମିତି ଆକ୍ଟର୍ସ ମାନଙ୍କ ସାଙ୍ଗରେ ମୁଁ ଦେଖା ହେଉଛି, ମିଶୁଛି, ଯେଉଁମାନେ they are very serious for their work.
All the time?
All the time, all the time. And ସେ ଜିନିଷ ବହୁତ ହି ଏନକରେଜ୍ ବି କରେ ତମକୁ ଟୁ ଷ୍ଟେ ଫୋକସ୍ଡ। ତ ୟେସ୍।
ଓକେ, ଲାଷ୍ଟଲି ତମେ କ'ଣ ତମ ଅଡିଏନ୍ସ, ତମ ଫ୍ୟାନ୍ସକୁ କ'ଣ କହିବ?
ଫ୍ୟାନ୍ସ କ'ଣ କହିବି? ଦେ ମାଇ ଫ୍ୟାମିଲି। ମୋର ଗୋଟେ ବହୁତ ଛୋଟିଆ ଫ୍ୟାମିଲି ଅଛି ଆଣ୍ଡ ଏମିତି ନୋ, ମୁଁ କେବେ ବି ଏଇଟା କହିପାରିବିନି ଲକ୍ଷେ ଲୋକ ମୋତେ ଭଲ ପାଉଛନ୍ତି।
ଲକ୍ଷେ ଲୋକଙ୍କର?
ସେ ଲକ୍ଷେ ଲୋକ ଭିତରେ 100 ଜଣ ବି ଯଦି ଥାଆନ୍ତୁ ଯେଉଁମାନେ ମୋତେ ଆକ୍ଚୁଆଲରେ ବହୁତ ଭଲ ପାଆନ୍ତି, ମୋର କିଛି ବି ଭିଡ଼ିଓଜ୍ ଅପଲୋଡ଼ ହଉ କି କିଛି ବି ନୂଆ ଜିନିଷ ମୁଁ ଟ୍ରାଏ କରେ, ସେମାନେ ଆପ୍ରିସିଏଟ୍ କରନ୍ତି।
ହୁଁ ହୁଁ ଗାଳି ବି କରନ୍ତି।
ଆଣ୍ଡ ତ ସେ ଜିନିଷ ଗାଳି ବି କରନ୍ତି। It's okay, it's okay.
Okay.
ମାନେ ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଅଛି।
ଥାଏ।
ଆଣ୍ଡ ବାସ୍ ଏତିକି କହିବି କି ସେଇ 100 ଜଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା ଆଣ୍ଡ thank you. ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, ଏତିକି ଦୂର ଆସିଛି, it's all because of you. ମାନେ ସେମାନଙ୍କ ମୋଟିଭେସନ୍ ହିଁ ମୋତେ ଏତିକି ଆଗକୁ ନେଇକି ଆସିଛି।
Right.
Just stay with me, be with me, and I hope ଆପଣ ସମସ୍ତଙ୍କୁ ମୁଁ ଗୋଟେ ନା ଗୋଟେ ଦିନ ବହୁତ ପ୍ରାଉଡ୍ ଫିଲ୍ କରେଇବି।
So sweet. Thank you. It was a lovely meeting with you.
Thank you, thank you so much, thank you. And ମୁଁ ବହୁତ ଖାଇଦେଲି ଆଜି।
And Ah, it's okay.
Actually ମୁଁ ଇଣ୍ଟରଭ୍ୟୁ ବହୁତ କମ୍ ଗପିଛି, ମୋର ପ୍ଲେଟ୍ ସରିଗଲା।
ଆମେ ଖାଇଛେ ବହୁତ। But it's okay.
Yes, we are foodies, yeah.
We are foodies.
And କିଛି ମେଣ୍ଟେନ୍ କରିବା କିଛି ଦରକାର ନାହିଁ।
Just ଖୁସ ରହୋ।
ଖାଅ, ପିଓ, ଏନ୍ଜୟ କର। ଗୋଟେ ଲାଇଫ୍ ମିଳିଛି, ଭଲସେ ଖାଅ।
Right.
Yeah.
And of course, I wish something good in future and life, and of course, in mental peace.
Thank you, thank you.
Thank you, thank you, my dear, for the time.
Thank you so much. Thank you, thank you.
So sweet of you, so sweet of you.